ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅଗଷ୍ଟ ମାସ 16 ତାରିଖ, ଶନିବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ସପ୍ତାହ ଭିତରେ ଗଠନ ହେବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଏନେଇ କାଲି ପୁରୀରେ ସ୍ୱାଧୀନତା ଦିବସ ସମାରୋହ କାର୍ଯ୍ୟକ୍ରମ ଅବସରରେ ଏହି ବଡ଼ ଘୋଷଣା କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ସପ୍ତାହ ଭିତରେ ଗଠନ ହେବା ପାଇଁ ଯାଉଛି ଶ୍ରୀମନ୍ଦିର ପରିଚାଳନା କମିଟି ନେଇ ସମସ୍ତ ପ୍ରକ୍ରିୟା ଶେଷ ହୋଇଛି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ବଡ଼ ଘୋଷଣା କଲେ ମୋଦି, ଦୀପାବଳିରେ ଦେଶବାସୀଙ୍କୁ ଦିଆଯିବ ବଡ଼ ଉପହାର। ମୋଦି ଲାଲକିଲ୍ଲାରୁ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ଏହା ସହିତ ସେ ବଡ଼ ଘୋଷଣା କରିଛନ୍ତି। ଏହି ଦୀପାବଳିରେ ଦେଶକୁ ଏକ ବଡ଼ ଉପହାର ଦିଆଯିବ ବୋଲି ସେ କହିଛନ୍ତି। ଦୀପାବଳିରେ ଜିଏସଟି ସଂସ୍କାର କରାଯିବ ଏବଂ ଟିକସ ବିପୁଳ ପରିମାଣରେ ହ୍ରାସ କରାଯିବ। ଦୈନିକ ବ୍ୟବହୃତ ଜିନିଷ ଶସ୍ତା ହେବ। ସାଧାରଣ ଲୋକଙ୍କ ପାଇଁ ଟିକସ ହ୍ରାସ କରାଯିବ ବୋଲି ମୋଦି ଏମିତି ବଡ଼ ଘୋଷଣା କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏଲ୍ଆଇସିକୁ ନେଇ ଆସିଲା ବଡ଼ ଖବର। ଏଲ୍ଆଇସିର ଅଂଶଧନ ବିକିବେ କେନ୍ଦ୍ର ସରକାର। ଦେଶର ସର୍ବବୃହତ ବୀମା କମ୍ପାନୀ ଏଲ୍ଆଇସିର ନିଜର ଅଂଶଧନ ବିକ୍ରି କରିପାରନ୍ତି କେନ୍ଦ୍ର ସରକାର। ତେବେ ଦେଶର ସର୍ବବୃହତ ବୀମା କମ୍ପାନୀ ଏଲ୍ଆଇସି ନିଜର ଅଂଶଧନ ବିକ୍ରି କରିପାରନ୍ତି କେନ୍ଦ୍ର ସରକାର। ରିପୋର୍ଟ ଅନୁସାରେ ଏଲ୍ଆଇସିରେ ଥିବା ନିଜର ଅଂଶଧନ ଭିତରୁ 3% ଅଂଶଧନ କେନ୍ଦ୍ର ସରକାର ବିକ୍ରି କରିପାରନ୍ତି ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆହୁରି 3 ଦିନ ପ୍ରବଳ ବର୍ଷା ହେବ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ। ଆଗାମୀ କିଛି ଘଣ୍ଟା ମଧ୍ୟରେ ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତେବେ ଏହା ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳ ଅତିକ୍ରମ କରିବ। ପ୍ରଭାବରେ 18 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଉପକୂଳବର୍ତ୍ତୀ ଅଞ୍ଚଳରେ ପାଗ ମେଘୁଆ ରହିବା ସହିତ ପବନର ବେଗ ନେଇ ସମୁଦ୍ର ଅଶାନ୍ତ ରହିବ। ତେଣୁ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀଙ୍କୁ ନ ଯିବା ପାଇଁ କୁହାଯାଇଅଛି। ରଥଯାତ୍ରା ସରୁ ସରୁ ଆସନ୍ତା ବର୍ଷର ବିଶୃଙ୍ଖଳା ରୋକିବା ପାଇଁ ଏବେଠାରୁ ସଜବାଜ। ଆସନ୍ତା 19 ତାରିଖରେ ବସିବ ଉଚ୍ଚସ୍ତରୀୟ ବୈଠକ। 19 ତାରିଖ ସନ୍ଧ୍ୟା 6ଟାରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ତେବେ ଆସନ୍ତା ବର୍ଷ ରଥଯାତ୍ରା କିଭଳି ଶୃଙ୍ଖଳିତ ଢଙ୍ଗରେ ସୁରୁଖୁରୁରେ କରାଯିବ, ସେ ନେଇ ବିସ୍ତୃତ ଭାବରେ ଆଲୋଚନା କରାଯିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଅଗଷ୍ଟ 16ରେ ମାଟ୍ରିକ ସପ୍ଲିମେଣ୍ଟାରୀ ତେବେ ଫଳ ଆସିବ। ତେବେ 12ଟାରେ ଆଜି ୱେବସାଇଟ୍ରେ ଉପଲବ୍ଧ ହେବ। ଆଜି ଶନିବାର ପ୍ରକାଶ ପାଇବ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ। ତେବେ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ ମଧ୍ୟାହ୍ନ 12ଟାରେ ଉକ୍ତ ପରୀକ୍ଷା ଫଳ ୱେବସାଇଟ୍ରେ ଉପଲବ୍ଧ ହେବ ବୋଲି ବୋର୍ଡ ସୂତ୍ରରୁ ପ୍ରକାଶ ପାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। 11ଟି ଜିଲ୍ଲାକୁ ଅତିରିକ୍ତ 5 କେଜି ଚାଉଳ ମାଗଣା ମିଳିବ। ତେବେ 79ତମ ସ୍ୱାଧୀନତା ଦିବସ ଅବସରରେ ଭୁବନେଶ୍ୱର ଗାନ୍ଧୀମାର୍ଗରେ ଆୟୋଜିତ ରାଜ୍ୟସ୍ତରୀୟ ସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ରାଜ୍ୟବାସୀଙ୍କ ପାଇଁ କେତେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ 11ଟି ଜିଲ୍ଲାର 27 ଲକ୍ଷରୁ ଅଧିକ ପରିବାରକୁ 3 ମାସ ପାଇଁ ଅତିରିକ୍ତ 5 କେଜି ଚାଉଳ ମାଗଣାରେ ଯୋଗାଇ ଦିଆଯିବ। ଏହି ଯୋଜନା ଆଠଟି କେବିକେ ଜିଲ୍ଲା କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ସୁବର୍ଣ୍ଣପୁର ସହିତ ବୌଦ୍ଧ, ଗଜପତି ଓ କନ୍ଧମାଳ ଜିଲ୍ଲା ପାଇଁ ସାମିଲ କରାଯାଇଛି। ମୋଟ 41,082 ମେଟ୍ରିକ୍ ଟନ୍ ଚାଉଳ ବଣ୍ଟନ ପାଇଁ ରାଜ୍ୟ ସରକାର ନିଜ ପାଣ୍ଠିରୁ ପ୍ରାୟ 180 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଏବେ ଜଣାପଡ଼ିଛି। ଏବେ ବୁଝିପାରୁଥିବେ କେଉଁ ସବୁ ଜିଲ୍ଲାକୁ ଅତିରିକ୍ତ ଆଉ 5 କେଜି ଲେଖାଏଁ ଚାଉଳ ମିଳିବ, ବୁଝିପାରୁଥିବେ। ସେହିପରି ମୁଖ୍ୟମନ୍ତ୍ରୀ ଆଗାମୀ 5 ବର୍ଷରେ 75,000 କିଲୋମିଟର ଉଚ୍ଚମାନର ସଡ଼କ ନିର୍ମାଣ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଏହା ସହିତ ତେବେ ଇଞ୍ଚେଡ଼ି, ବାହୁଡ଼ା, ସୁବର୍ଣ୍ଣରେଖା ଏବଂ ଅସ୍ତରଙ୍ଗରେ ଚାରୋଟି ନୂଆ ବନ୍ଦର ନିର୍ମାଣ ପାଇଁ ଯୋଜନା ଘୋଷଣା କରିଛନ୍ତି।
ଯାହା ରାଜ୍ୟର ଅର୍ଥନୀତି ଓ ସଂଯୋଗୀକର୍ତ୍ତାକୁ ମଜବୁତ କରିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଜିଠୁ ମୋଦି ଦେବେ 15,000, ଯୁବପିଢ଼ିଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ମୋଦି 15 ଅଗଷ୍ଟ ଅର୍ଥାତ୍ କାଲିଠାରୁ ଲାଲକିଲ୍ଲାରୁ ଯୁବପିଢ଼ିଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଦେଶର ଯୁବକମାନଙ୍କ ପାଇଁ 1 ଲକ୍ଷ କୋଟି ଟଙ୍କାର ଏକ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ପ୍ରଧାନମନ୍ତ୍ରୀ ବିକାଶ ଭାରତ ରୋଜଗାର ଯୋଜନା ନାମରେ ଆରମ୍ଭ କରାଯାଇଛି। ଏହି ଯୋଜନା ଅଧୀନରେ ପ୍ରାୟ 3.5 କୋଟି ଯୁବକଙ୍କ ପାଇଁ ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଏହା ସହିତ ଘରୋଇ କ୍ଷେତ୍ରରେ ପ୍ରଥମ ଚାକିରି କରୁଥିବା ପିଲାଙ୍କୁ ସରକାର 15,000 ଟଙ୍କା ପ୍ରଦାନ କରିବେ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଏହି ଯୋଜନା ଅଧୀନରେ ଯୁବକମାନଙ୍କୁ ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି ମିଳିବ। ସେହିପରି ଆଜିଠୁ ପ୍ରଧାନମନ୍ତ୍ରୀ ବିକାଶ ଭାରତ ରୋଜଗାର ଯୋଜନା ନାମରେ ଆଉ ଏକ ଯୋଜନା ଆରମ୍ଭ ହେଲା, ଯେଉଁଥିରେ ଯୁବପିଢ଼ି ପ୍ରକୃତ ଉପକୃତ ହେବେ, ବେକାରୀ ସମସ୍ୟା ଦୂର ହେବ, ସମସ୍ତେ ରୋଜଗାର ପାଇବେ, ଆଗକୁ ବଢ଼ିବେ ବୋଲି ମୋଦି ଏପରି ଘୋଷଣା କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବଦଳିବା ପାଇଁ ଯାଉଛି ୟୁପିଆଇର ନିୟମ, ଆଉ ହେବନି ଏହି ଟ୍ରାଞ୍ଜାକ୍ସନ। ୟୁପିଆଇକୁ ନେଇ ଏବେ ନୂଆ ନିୟମ ଲାଗୁ ହେବା ପାଇଁ ଯାଉଛି, ଯାହାର ପ୍ରଭାବ ଅନେକ ଗ୍ରାହକଙ୍କ ଉପରେ ପଡ଼ିବ। ତେବେ ଯଦି ଆପଣ ଅନଲାଇନ୍ ପେମେଣ୍ଟ ପାଇଁ ଅଧିକ ସମୟରେ ଫୋନ୍ପେ, ଗୁଗଲ ପେ ଏବଂ ପେଟିଏମ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ୟୁପିଆଇ ପେମେଣ୍ଟ ପାଇଁ ଭାରତୀୟ ରାଷ୍ଟ୍ରୀୟ ତେବେ ଗୁବତ ନିୟମର ନୂଆ ନିୟମକୁ ଜାଣିବା ପାଇଁ ଆବଶ୍ୟକ। ସୂଚନା ଅନୁସାରେ ଏନ୍ପିସିଆଇ ସବୁଠାରୁ ଅଧିକ ବ୍ୟବହାର କରାଯାଉଥିବା ଫିଚର ମଧ୍ୟରୁ ତେବେ ପିଆର ଟିଉ ତେବେ ପିଅର ଟ୍ରାଞ୍ଜାକ୍ସନକୁ ହଟାଇ ଦେବେ। ଏହି ଫିଚର ବ୍ୟବହାର ୟୁପିଆଇ ଆକାଉଣ୍ଟ ହୋଲ୍ଡର୍ସଙ୍କ ଟଙ୍କା ପଠାଇବା ପାଇଁ ସାହାଯ୍ୟ କରାଯାଏ। ତେବେ ୟୁପିଆଇ ତେବେ ୟୁଜର୍ସକୁ ସିକ୍ୟୁରିଟି ମଜବୁତ କରିବା ଏବଂ ଆର୍ଥିକ ଠକେଇରୁ କମ୍ କରିବା ପାଇଁ ଫିଚର 1 ଅକ୍ଟୋବର 2025ରୁ ୟୁପିଆଇ ଆପ୍ରେ ହଟାଇ ଦିଆଯିବ। ଜାଣନ୍ତୁ ଏହି ନୂଆ ନିୟମ, ଯାହାକି 1 ତାରିଖରୁ ଏବେ ବଦଳିବା ପାଇଁ ଯାଉଛି, ଅକ୍ଟୋବର 1 ତାରିଖରୁ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବିହାରକୁ ନେଇ ଭାରି ଚର୍ଚ୍ଚା, କାରଣ ବର୍ଷ ଶେଷ ଆଡ଼କୁ ବିହାର ବିଧାନସଭା ନିର୍ବାଚନ ହେବା ପାଇଁ ଯାଉଛି। ଯେହେତୁ ନିର୍ବାଚନ ବର୍ଷ, ତେଣୁ ପୁଳା ପୁଳା ଯୋଜନା ଘୋଷଣା କରିଛନ୍ତି ରାଜ୍ୟ ସରକାର। ଖାସ୍ କରି ପରୀକ୍ଷା ଫ୍ରିକୁ ନେଇ ସବୁ ଯୋଜନା କରୁଛନ୍ତି। ତେବେ ଏହାକୁ ନେଇ ଏକ ବଡ଼ ଖବର ଆସିଅଛି। ଖାସ୍ କରି ପରୀକ୍ଷାକୁ ଫ୍ରି ନେଇ ନୀତିଶ ଯେଉଁ ଯୋଜନା ଘୋଷଣା କରିଛନ୍ତି, ତାହାକୁ ନେଇ ଭାରି ଚର୍ଚ୍ଚା। ରାଜ୍ୟର ସମସ୍ତ ପ୍ରତିଯୋଗିତାମୂଳକ ପରୀକ୍ଷାର ପ୍ରାରମ୍ଭିକ ପରୀକ୍ଷା ପାଇଁ ସମାନ ଶୁଳ୍କ 100 ଟଙ୍କା ଘୋଷଣା କରିଛନ୍ତି, ଯେତେବେଳେ କି ମୁଖ୍ୟ ପରୀକ୍ଷା ପାଇଁ କୌଣସି ଶୁଳ୍କ ନିଆଯିବ ନାହିଁ ବୋଲି ଘୋଷଣା କରାଯାଇଅଛି। ସେହିପରି ପରବର୍ତ୍ତୀ ଖବର, ତେବେ ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖବର, 40 କୋଟି ଗ୍ରାହକଙ୍କ ଉପରେ ପଡ଼ିବ ପ୍ରଭାବ। ଆପଣଙ୍କର ଏସ୍ବିଆଇର ଆକାଉଣ୍ଟ ଅଛି କି? ଯଦି ଆପଣଙ୍କର ଏସ୍ବିଆଇର ଆକାଉଣ୍ଟ ଅଛି, ତେବେ ଆପଣଙ୍କ ପାଇଁ ଆସିଅଛି ବଡ଼ ଖବର। ଦେଶର ସବୁଠୁ ବଡ଼ ସରକାରୀ ବ୍ୟାଙ୍କ ଏସ୍ବିଆଇ ନିଜର ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ନିୟମରେ କିଛିଟା ପରିବର୍ତ୍ତନ ଆଣିବା ପାଇଁ ଯାଉଛି, ଯାହାର ସିଧାସଳଖ ପ୍ରଭାବ ଏସ୍ବିଆଇ ଗ୍ରାହକଙ୍କ ଉପରେ ପଡ଼ିବ। ତେବେ ଷ୍ଟେଟ୍ ବ୍ୟାଙ୍କ ନିଜର ପେମେଣ୍ଟ ସର୍ଭିସ ଜରିଆରେ ଅନଲାଇନରେ ଟଙ୍କା ପଠାଇବା ନିୟମରେ ବଡ଼ ପରିବର୍ତ୍ତନ ଆଣିବା ପାଇଁ ଯାଉଛି। ଏହି ପରିବର୍ତ୍ତନ ଖାସ୍ କରି ରିଟେଲର କଷ୍ଟମରଙ୍କ ପାଇଁ ରହିବ। ଏହା ସହିତ କର୍ପୋରେଟର ତେବେ କଷ୍ଟମର ପାଇଁ ମଧ୍ୟ ଏହି ନୂଆ ନିୟମ ସେପ୍ଟେମ୍ବର 8 ତାରିଖରୁ ଲାଗୁ ହେବ, ଯାହାଦ୍ୱାରା କି ଏସ୍ବିଆଇ 40 କୋଟି ୟୁଜର୍ସ ପ୍ରଭାବିତ ହେବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆସନ୍ତା 3 ଦିନ ପ୍ରବଳ ବର୍ଷା ସମ୍ଭାବନା, ବିଭିନ୍ନ ଜିଲ୍ଲାକୁ ଆଲର୍ଟ। ଆସୁଛି ଆଉ ଏ ଦୁଇଟି ଲଘୁଚାପ, ଭରଣ ହେବ ନିଅଣ୍ଟିଆ ବର୍ଷା। ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଗକୁ ଆଉ ଦୁଇଟି ଲଘୁଚାପ ଆସିପାରେ, ଗୋଟିଏ 19 ତାରିଖ ବେଳକୁ ଏବଂ ଅନ୍ୟଟି 27 ତାରିଖ ବେଳକୁ। ଏହି ଟ୍ରଫ୍ ଲାଇନ୍ ଲଘୁଚାପ ପ୍ରଭାବରେ ଓଡ଼ିଶାରେ ମୌସୁମୀ ନିଅଣ୍ଟିଆ ବର୍ଷା ଭରଣ ହୋଇପାରେ। ଲଘୁଚାପ ମୌସୁମୀ ଟ୍ରଫ୍ ପ୍ରଭାବରେ ରାଜ୍ୟରେ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଅଧିକରୁ ଅଧିକ ବର୍ଷା ହୋଇପାରେ। ଶୁକ୍ରବାର ସ୍ୱାଧୀନତା ଦିବସରେ ରାଜ୍ୟର ଅନେକ ସ୍ଥାନରେ ବର୍ଷା ସହିତ ଗଜପତି, ରାୟଗଡ଼ା, କୋରାପୁଟ ଓ ନବରଙ୍ଗପୁରରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ଏହା ବାଦେ ଅନେକ ଜିଲ୍ଲାରେ ଘଡ଼ଘଡ଼ି ସହିତ ଅସରାଏ ଲେଖାଏଁ ବର୍ଷା ହୋଇପାରେ। ଶନିବାର ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନ ଏବଂ ଉତ୍ତର ଅଳ୍ପ କିଛି ଜାଗାରେ ବର୍ଷା ହେବ। କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, ଗଜପତି, କଳାହାଣ୍ଡି, ଗଞ୍ଜାମ ଓ କନ୍ଧମାଳରେ ପ୍ରବଳ ବର୍ଷା ହୋଇପାରେ।
ସ୍ଥାନରେ ଘଡ଼ଘଡ଼ି ସହିତ ଅସରାଏ ବର୍ଷା ହୋଇପାରେ ରବିବାର। ତେବେ ସୋମବାର ବି ଏଭଳି ପାଗ ସମ୍ଭାବନା ଅଛି। ମଙ୍ଗଳବାରଠାରୁ ବର୍ଷାର ପ୍ରକୋପ କମିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଲାଲକିଲ୍ଲାର ମିଶନ ସୁଦର୍ଶନ ଚକ୍ର ଘୋଷଣା କଲେ ମୋଦି। ସମୃଦ୍ଧ ସହିତ ନିଶ୍ଚିନ୍ତ ହେବ ପ୍ରତି ନାଗରିକଙ୍କ ସୁରକ୍ଷା। ମୋଦି କହିଛନ୍ତି, ଦେଶ ପାଇଁ ମୁଁ ସଂକଳ୍ପବଦ୍ଧ, ଏଥିପାଇଁ ମୋତେ ଦେଶବାସୀଙ୍କର ଆଶୀର୍ବାଦ ଲୋଡ଼ା। କାରଣ ସମୃଦ୍ଧି ଯେତେ ହେଉନା କାହିଁକି, ଯଦି ସୁରକ୍ଷା ନାହିଁ ତ ହେଲେ ଏହା କିଛି ମହତ୍ତ୍ୱ ନାହିଁ। ତେବେ ଏପରି କହିଛନ୍ତି ଏବଂ ଲାଲକିଲ୍ଲାରୁ ସୁଦର୍ଶନ ଚକ୍ର ଏବେ ଅସ୍ତ୍ର ରିଲିଜ୍ କରିଥିବା ଏବେ ମୋଦି ଏପରି କହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସରେ ମନମୋହନଙ୍କ ଆହ୍ୱାନ, ବିକଶିତ ଓଡ଼ିଶା ଗଠନ ପାଇଁ ପରିଶ୍ରମ କର। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସ୍ୱାଧୀନତା ଦିବସ ପାଳିତ ହୋଇଥିଲା। ନେତା କର୍ମକର୍ତ୍ତାଙ୍କ ଗ୍ରହଣରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ଅବସରରେ ମନମୋହନ କହିଛନ୍ତି, ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ଯୋଗଦାନ ଅତୁଳନୀୟ ଥିଲା। ସଂକଳ୍ପ ନେବାର ଦିନ। ଓଡ଼ିଶାର ଅପାର ସମ୍ଭାବନା ରହିଛି। ଓଡ଼ିଶାକୁ ଦେଶର ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ପ୍ରଚେଷ୍ଟା କରିବା ପାଇଁ ପଡ଼ିବ ବୋଲି ଏବେ ଜଣାପଡ଼ିଅଛି। ଖବର, ଆମେରିକାର ଟାରିଫ ଟେନସନ ଭିତରେ ଭାରତ ପ୍ରତି ବଦଳୁଛି ଚୀନର ସ୍ୱର। ଦିଲ୍ଲୀ ସହ ପୁଣି ବାଣିଜ୍ୟ କରିବା ପାଇଁ ବେଜିଂର ଆଗ୍ରହ। ଭାରତ ଆମେରିକା ମଧ୍ୟରେ ଟାରିଫକୁ ନେଇ ଟ୍ରାକ୍ ତେବେ ଟକ୍କର ଚାଲିଛି, କେତେବେଳେ ବୟାନବାଜି ତ କେତେବେଳେ ଧମକ। ଏହାରି ଭିତରେ ଚୀନର ବଡ଼ ପ୍ରତିକ୍ରିୟା ସାମ୍ନାକୁ ଆସିଅଛି। ତେବେ ଭାରତକୁ ଘନିଷ୍ଠ ବନ୍ଧୁ କହିବା ସହିତ ବିଶ୍ୱସ୍ତ ବାଣିଜ୍ୟିକ ସହଯୋଗୀ କହିଛି ବେଜିଂ। ଚୀନ ପ୍ରତିଷ୍ଠା ପ୍ରତିରକ୍ଷା ମନ୍ତ୍ରାଳୟ ଜାରି ଏକ ବିବୃତ୍ତିରେ କହିଛି। ତେବେ ସୁଧୁରୁଛି ଭାରତ ଚୀନ ସମ୍ପର୍କ। ଚୀନ ଓ ଭାରତ ଘନିଷ୍ଠ ସହଯୋଗୀ ଏବଂ ଉତ୍ତମ ସହଯୋଗୀ। 5 ବର୍ଷ ଧରି ବନ୍ଦ ପଡ଼ିଥିବା ବାଣିଜ୍ୟ କାରବାର ପୁଣି ଥରେ ଆରମ୍ଭ ହୋଇପାରେ ବୋଲି ଜଣାପଡ଼ିଅଛି। ସ୍କୁଲ ପିଲାଙ୍କ ପାଇଁ ଖୁସି ଖବର, ଆସନ୍ତା 2 ଦିନ ବନ୍ଦ ରହିବ ସ୍କୁଲ। ହେଲେ ସବୁ ଜାଗାରେ ନୁହେଁ। ଏହି ରାଜ୍ୟରେ ପାଞ୍ଚଟି ଜିଲ୍ଲାରେ ବନ୍ଦ ରହିବ ସ୍କୁଲ। ହେଲେ ଆପଣ ଜାଣିଛନ୍ତି କି କାହିଁକି 2 ଦିନ ସ୍କୁଲ ଛୁଟି ରହିବ? ତେବେ ଆସନ୍ତୁ ଜାଣିବା। ସରକାର ପାଞ୍ଚଟି ଜିଲ୍ଲାର ସମସ୍ତ ସ୍କୁଲକୁ ଅଗଷ୍ଟ 13 କାଲିଠୁ ନେଇ ଆଜି ମଧ୍ୟ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସ୍କୁଲ ଛୁଟି ବର୍ଷା ନେଇ ତେଲେଙ୍ଗାନା ସରକାର ଏହି ନିଷ୍ପତ୍ତି ନେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏହି ସପ୍ତାହରେ ଲଗାତାର 3 ଦିନ ବ୍ୟାଙ୍କ ବନ୍ଦ ରହିବ। 15 ଅଗଷ୍ଟରେ ସ୍ୱାଧୀନତା ଦିବସ ଅବସରରେ ମଧ୍ୟ ବ୍ୟାଙ୍କ ବନ୍ଦ ରହୁଛି। ସେହିପରି 16 ଅଗଷ୍ଟରେ ହେଉଛି ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀର ମହାନ ପର୍ବ, ଏଥିପାଇଁ ମଧ୍ୟ ବନ୍ଦ ରହୁଛି। ସେହିପରି 17 ଅଗଷ୍ଟରେ ମଧ୍ୟ ବନ୍ଦ ରହିବ। ଅର୍ଥାତ୍ ଏହି ସପ୍ତାହରେ ଦେଶର ଅଧିକାଂଶ ରାଜ୍ୟରେ ଲଗାତାର ଭାବେ 3 ଦିନ ଲଗାତାର ଭାବେ ବ୍ୟାଙ୍କ ବନ୍ଦ ରହୁଛି। ଯେଉଁମାନଙ୍କର କାମ ରହିଯାଇଛି, ସେମାନେ ତୁରନ୍ତ ସାରିଦିଅନ୍ତୁ କାମ, କାରଣ ଏହି ମାସରେ ଅନେକ ଦିନ ଗଣେଶ ପୂଜାଠୁ ଆରମ୍ଭ କରି ଅଗଷ୍ଟ 15 ଏହିପରି ଅନେକ ପର୍ବ ରହୁଛି, ତେଣୁକରି ଛୁଟି ରହିବ। ତା ପୂର୍ବରୁ କାମ ସାରି ଦିଅନ୍ତୁ। ପରବର୍ତ୍ତୀ ଖବର, ଏବେ ସୁଭଦ୍ରା ଟଙ୍କା ଆସିନଥିଲେ ଏହି କାମ କରନ୍ତୁ, ଆପଣମାନେ ଜାଣିପାରିବେ ଯେ ଆପଣଙ୍କୁ କ'ଣ ପାଇଁ ମିଳୁନାହିଁ ଆଉ କେବେ ଟଙ୍କା ମିଳିବ। ତେବେ ଆପଣମାନେ ଜାଣିଥିବେ ଯେ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା 5000 ଟଙ୍କା ମିଳିସାରିଛି। ଏହାରି ଭିତରେ ପାଖାପାଖି 80% ହିତାଧିକାରୀଙ୍କ ଖାତାରେ ଟଙ୍କା ମିଳିସାରିଛି। ଆଉ କିଛି ହିତାଧିକାରୀ ଯେଉଁ ଜାଣିପାରୁନାହାନ୍ତି ଟଙ୍କା ଆସିଛି କି ନାହିଁ, ସେମାନଙ୍କର ବ୍ୟାଙ୍କର ୱାଲେଟ୍ରେ ଆକ୍ଚୁଆଲି ରହୁଛି ଟଙ୍କା, ସେମାନେ ଜାଣିପାରୁନାହାନ୍ତି ସୁଭଦ୍ରାର ୱାଲେଟ୍ ଏବେ ହୋଇଛି। ଏଥିପାଇଁ ଆପଣମାନେ କନଫ୍ୟୁଜ୍ ହେଉଥିବେ ଏବଂ ଟଙ୍କା ଆସିଛି କି ନାହିଁ ଜାଣିପାରୁନଥିବେ। ଏଥିପାଇଁ ଏମିତି କଲେ ଆପଣମାନେ ଟଙ୍କାଟି ଉଠାଇ ପାରିବେ। ବ୍ୟାଙ୍କ ଯାଇ ୱାଲେଟ୍ ଚେକ୍ କରିବା ପାଇଁ ପଡ଼ିବ। ତେବେ ଏହାରି ଭିତରେ ଏବେ ବ୍ୟାଙ୍କରେ ଏବେ ଅନେକ ହିତାଧିକାରୀଙ୍କର ସେଡ଼ିଂ ମୋଡ଼ ମଧ୍ୟ ଅଫ୍ ରହିଛି, ତେଣୁକରି ଟଙ୍କାଟି ଆସିପାରୁନାହିଁ। ଏହା ସହିତ ଅନେକଙ୍କର ମଧ୍ୟ ଟ୍ୟାକ୍ସ ପେୟର କରୁଥିଲେ, ସେମାନେ ମଧ୍ୟ ଟଙ୍କାରୁ ମଧ୍ୟ ବଞ୍ଚିତ ହୋଇଛନ୍ତି। ଏ ଭିତରେ ଯେଉଁ ସବୁ ମହିଳା ଟଙ୍କା ପାଇନାହାନ୍ତି, ତେବେ ଆପଣମାନେ ଏପର୍ଯ୍ୟନ୍ତ ପାଇଛନ୍ତି କି ନାହିଁ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଯେ ଜାଣିବା ଯେ କେତେ ମହିଳା ହିତାଧିକାରୀ ଏପର୍ଯ୍ୟନ୍ତ ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି ଜାଣିପାରିବା। ତେବେ ଏହାରି ଭିତରେ ଯଦି ବି ଆପଣ ପାଇନାହାନ୍ତି, ଆପଣମାନେ ଷ୍ଟାଟସ୍ ପ୍ରଥମେ ଚେକ୍ କରନ୍ତୁ, ତାପରେ ଜାଣିପାରିବେ ଯେ ଆପଣଙ୍କର କ'ଣ ତ୍ରୁଟି ରହିଛି। ଆପଣମାନେ ସେଠି କରେକ୍ସନ୍ କଲେ ମଧ୍ୟ ଟଙ୍କାଟି ପାଇପାରିବେ। ଏହା ସହିତ ପୁଣି ମାର୍ଚ୍ଚ ମାସ 8 ତାରିଖରେ ପୁଣି ଚତୁର୍ଥ କିସ୍ତି ଟଙ୍କା 5000 ଟଙ୍କା ମିଳିବ। ଟୋଟାଲ କହିବା ପାଇଁ ଗଲେ 20,000 ଟଙ୍କା ମହିଳାଙ୍କୁ ମିଳିବା ପାଇଁ ଯାଉଛି। ସେହିପରି ପୁଣି ବଢ଼ିପାରେ ବାର୍ଦ୍ଧକ୍ୟ ଭତ୍ତା। ଓଡ଼ିଶାରେ ଆସିଛି ପୁଣି କେବଳ 80 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଭତ୍ତା ବୃଦ୍ଧି କରିଥିବା ବେଳେ ବିହାର ସରକାର ଏବେ ଘୋଷଣା କରିଥିବା ବେଳେ ତାଙ୍କର ଘୋଷଣା ମୁତାବକ ତାଙ୍କର କାର୍ଯ୍ୟ କରିଛନ୍ତି। ଏବେ ଦୁଇ ଗୁଣା ବଢ଼ିଛି ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା। ଏବେ 400 ଟଙ୍କା ପାଉଥିଲେ, 1100 ଟଙ୍କା ବଢ଼ିଲା ଭତ୍ତା ଟଙ୍କା। ଏବେ ସମସ୍ତ ହିତାଧିକାରୀ 60 ବର୍ଷରୁ ନେଇ ସମସ୍ତ ମୃତ୍ୟୁ ପର୍ଯ୍ୟନ୍ତ ଏହି ଭତ୍ତା ମିଳିବ ବୋଲି ଜଣାପଡ଼ିଅଛି। ଏହା ପୂର୍ବରୁ ମଧ୍ୟ ଦିଲ୍ଲୀ ସରକାର, ଗୋଆ ସରକାର, ସେହିପରି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଗୁଜୁରାଟ, ଏହିପରି ଅନେକ ସ୍ଥାନରେ ମଧ୍ୟ ଭତ୍ତା ବୃଦ୍ଧି ହୋଇଛି। କେବଳ ଓଡ଼ିଶାରେ ଭତ୍ତା ବଢ଼ିଲା, କିନ୍ତୁ ଏପର୍ଯ୍ୟନ୍ତ 60 ବର୍ଷରୁ ବଢ଼ିଲା ନାହିଁ। ଏହାକୁ ନେଇ ଭତ୍ତା ହିତାଧିକାରୀମାନେ ପଞ୍ଚାୟତ ଇଲେକ୍ସନକୁ ଅପେକ୍ଷାରେ ଅଛନ୍ତି। ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଭତ୍ତା ବଢ଼ିପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ତେବେ ଏଥିରେ ଆପଣମାନଙ୍କର ମତ ଦେବେ। ସେହିପରି ପରବର୍ତ୍ତୀ ଖବର, ସିଏମ୍ କିଷାନ ଟଙ୍କା 28 ତାରିଖରେ ମିଳିବ। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ କେୱାଇସି କରିବା ସହିତ ନୂଆ ଆବେଦନ ଆରମ୍ଭ ହେବ, ତେଣୁକରି ଆବେଦନ କରିପାରିବେ। ଏଇ ଥିଲା ଇନଫର୍ମେସନ୍ ସକାଳର।